ଅସହ୍ୟ ହେଉଛି ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇଥିବା ବେଳେ ମୁମ୍ବାଇରେ ମୃତ୍ୟୁ ହୋଇଛି। ମୃତକ ହେଲେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ପାଜିବାହାଲି ଗାଁର ବାବୁଲା ମାଝୀ। ବାବୁଲାଙ୍କ ପରିବାର କହିଲେ ବାପା ଓ ଛୋଟ ଭଉଣୀ। ମା ଗୁଲାବୀଙ୍କ ପରେ ପରିବାର ଚଳାଇବା ପାଇଁ ବାବୁଲା 2 ବର୍ଷ ହେଲା ଦାଦନ ଖଟିବାକୁ ମୁମ୍ବାଇ ଯାଇଥିଲେ।
ମୋର ପିଲା ଗୋଟେ ଯାଇଥିଲା ଯେ ବମ୍ବେ କାମ କରି ବିକାଶ ସହିତ ମୋବାଇଲ କିଏ ଧରିছে ଆଜ୍ଞା, ଆମେ ତ ଜାଣି ନାଇଁ ପାରୁ। ସେ ମୋବାଇଲ ଯିଏ ଧରିଛେ ସେ କଲ୍ କଲା ଯେ ଆମେ ଜାଣିପାରୁ।
ଗତ 28 ତାରିଖରେ ବାପା ପାଗୁ ମାଝୀଙ୍କ ନିକଟକୁ ପୁଅ ବାବୁଲାଙ୍କ ନମ୍ବରରୁ ଫୋନ୍ ଆସିଥିଲା। ଆଉ ଫୋନ୍ କଲ୍ରେ ପୁଅ ବାବୁଲାର ମାର୍ଚ୍ଚ 12 ତାରିଖରେ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଶୁଣିବାକୁ ପାଇଥିଲେ। ଏହା ଶୁଣିବା ପରେ ବାବୁଲାଙ୍କ ବାପା ସରପଞ୍ଚଙ୍କୁ ଜଣାଇବା ପରେ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପୁଅର ମୃତ୍ୟୁ ଘଟଣା ବିଷୟରେ ସରପଞ୍ଚ ଓ ବାବୁଲାଙ୍କ ବାପା ପ୍ରକାଶ କରିଛନ୍ତି।
ଯେନ୍ ବାବୁ ବାହାରକେ ଯାଇଥିଲେ କୁଲି ମଜୁରୀ କରିବା ପାଇଁ, ତାର ନାଁ ହେଉଛି ବାବୁଲା ମାଝୀ ଏବଂ ତାଙ୍କର ବାପା ହେଉଛନ୍ ପାଗୁ ମାଝୀ। ଇମାନେ ଟୋଟାଲି 4 ଜଣ ତାଙ୍କର ପରିବାରରେ ବସବାସ କରି କରି ରହୁଥିଲେ। ଏମାନେ ହେଉଛନ୍ ଗରିବ ପରିବାର। ତାଙ୍କର ପେଟ ପାଟଣା ପାଇଁ ବାହାରକେ ସେମାନେ ଦାଦନ ଖଟବା ପାଇଁ ଯାଇଥିଲେ। ତାଙ୍କର ସାଙ୍ଗରେ ଯେଉଁମାନେ ଥିଲେ, କୁଲି ମଜୁରୀ କରୁଥିଲେ, ସେମାନେ ଆମକେ ଜଣେଇଲେ। ବାବୁଲା ମାଝୀ ସାଙ୍ଗରେ ଆମେ କମ୍ପାନୀରେ କାମ କରୁଥିଲୁ। ତାପରେ ସିଏ ଏକ୍ସପାୟାର୍ଡ଼ କରିଗଲେ ଯେ କେନ୍ ଜାଗାରେ ଆକ୍ସିଡେଣ୍ଟ ହେଲେ କି କାଣା ହେଲେ କି କିଏ ପ୍ଲାନିଂ ମର୍ଡ଼ର କଲେ, ଏଇଟା ବି ଆମେ କହି ନାଇଁ ପାରୁ।
ତେବେ ପୁଅର ମୃତ୍ୟୁକୁ ନେଇ ପାଗୁ ମାଝୀ ସନ୍ଦେହ ପ୍ରକାଶ କରିଛନ୍ତି। ଏନେଇ ପରିବାରବର୍ଗ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ସହାୟତା ଯୋଗାଇ ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।